ଜୟ ଜଗନ୍ନାଥ ସାଙ୍ଗମାନେ, ପରିପ୍ରସାଦ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ପ୍ରଥମେ ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ଏଇଟା ମୁଁ ସନ୍ଧ୍ୟାବେଳେ ଆଜି ଭିଡ଼ିଓଟା କରୁଛି। ତ ସାଙ୍ଗମାନେ, ଆଜି ଆମର ଦୁଇଟା ବଢ଼ିଆ ଜିନିଷ ଆସିଛି। ତ ଆଜି ଏସି ଗୋଟେ ଆସିଛି, ଏସି ଲାଗୁଛି ଏବେ। ଏସି ତ ପ୍ରାୟ 8 ଦିନ ହେଲାଣି ଆସିକି ଥୁଆ ହେଇଥିଲା, କିନ୍ତୁ ମେକାନିକ୍ ଆସିନଥିଲେ ବୋଲି ଆଜି ଲାଗୁଛି। ସେ ମେକାନିକ୍ ଆସି ପହଞ୍ଚିଲେ, ଏବେ ଏସି ଲାଗୁଛି। ତ ସ୍ୱାମୀ ନେଇକି ଆସୁଛନ୍ତି ଆଉ ଗୋଟେ ବଢ଼ିଆ ଜିନିଷ, ଖାଇବା ପିଇବା ଜିନିଷ। ତ କହିବି ତାର ନାଁ ଏବେ କହିବିନି, ଆସିଲେ ଆପଣମାନଙ୍କୁ ଦେଖେଇବି। ବଢ଼ିଆ ଜିନିଷ ଗୋଟେ ଆସିବ। ତ ଆଜି ଚାଲନ୍ତୁ ଦେଖେଇବି। ତ ସନ୍ଧ୍ୟାବେଳେ ତ ସନ୍ଧ୍ୟା ଧୂପ ସବୁ ସରିଗଲାଣି, ଠାକୁରଙ୍କ ପାଖରେ ପ୍ରାର୍ଥନା କଲି। ତ ଛାତ ଉପରେ ବହୁତ ସାରା ଲୁଗାପଟା ଥିଲା, ଏଇଠି ଦେଖନ୍ତୁ ସବୁ ଆଣିକି ଜମେଇ ଦେଇଛି ଲୁଗାପଟା। ଏଇଠି ଏଗୁଡ଼ା ସବୁ ଭଙ୍ଗା ଭଙ୍ଗି ହେଇକି ସାଇଜ୍ ହେଇକି ଥୁଆଯିବ। ତ ଠାକୁରଙ୍କ ପାଖେ ଦୀପ ଦେଲି ଆଉ ଧୂପକାଠି ମଧ୍ୟ ଦେଲି, ଦେଇକି ସବୁ ପ୍ରାର୍ଥନା ଟିକେ କଲି, ମଙ୍ଗଳାସ୍ତୁତି ବୋଲିଲି। ତ ସବୁ କାମ ସାରିକି ଏବେ ରାତି ପାଇଁ ରୁଟି ଫୁଟି ସବୁ ହେବ। ତ ଏସି ଲାଗୁଛି, ସେ ସବୁ ଧୂଳି ଉଡ଼ୁଛି, ଯେଉଁ ତା'ର ଡ୍ରିଲ୍ ମେସିନ୍ରେ ସବୁ କାମ ହେଉଛି, ତ ସବୁ ଧୂଳି ଫୁଳି ଉଡ଼ୁଛି, ସେଗୁଡ଼ାକ ଟିକେ ସଫାସୁତୁରା ସବୁ ହେବ ଏସି ଲାଗି ସାରିଲା ପରେ। ତାପରେ ସ୍ୱାମୀ କ'ଣ ଆଣିଛନ୍ତି ଆପଣମାନଙ୍କୁ ଦେଖେଇବି। ଆଗ ଚାଲନ୍ତୁ ଏସିଟା ଲାଗୁଛି ଦେଖିଦେବା।
ମତେ ଲାଗୁଛି ତାକୁ ଜବାବ ଦେବାକୁ ପଡ଼ିବ। ବ୍ୟସ୍ତ କରେ କିଛି କରିପାରିବନି। ଆଉ ସବୁଠୁ ବଡ଼ କଥା କଣ ଜାଣିଛୁ?
ତ ସାଙ୍ଗମାନେ, ସ୍ୱାମୀ ଆଣିକି ଚାଲି ଆସିଲେ। କ'ଣ ଏଇଟା ଦେଖିବା ସାଙ୍ଗମାନେ। ଏଥିରେ ଅଛି କଙ୍କଡ଼ା, ଚୁଙ୍ଗୁଡ଼ି ଆଉ ମାଛ। ଯେହେତୁ କାଲି ମୋର ଓଷା ହେଇଥିଲା, ଆଜି ଆସିଛି, ବୁଧବାର ବି ଅଛି, ଖାଇବା ପିଇବା ବେଳ। ୱାଓ ସାଙ୍ଗମାନେ, ବଡ଼ ବଡ଼ ଚୁଙ୍ଗୁଡ଼ି, କଙ୍କଡ଼ା ସବୁ ଆ ଭିତରେ ଅଛି। ବାପୁଲୋ, ମୋତେ ଭୟ ଲାଗୁଛି କାମୁଡ଼ି ଦେବ କାଳେ। ତ ଫ୍ରେଣ୍ଡସ୍, କଙ୍କଡ଼ା ବଞ୍ଚିଛି, ଖାଲି ଚାଲିକି ପଳଉଛି, ମୁଁ ତାକୁ ଜରି ଘୋଡ଼େଇ ଦେଇଛି। ଏଇଠି ଦେଖନ୍ତୁ କଙ୍କଡ଼ା, ଖଙ୍ଗା ମାଛ ଆଉ ଚୁଙ୍ଗୁଡ଼ି ଅଛି ତା ଭିତରେ। ଆଉ ଜରି ନାହିଁ। ଏଇ କଙ୍କଡ଼ାଟା ପୁରା ଡଗ ଡଗ ହେଇକି ଚାଲିଯାଉଛି। ଏଇସବୁ ଜିନିଷ ତ ଗରମ ପାଣି କଲେ କଙ୍କଡ଼ାକୁ ସବୁ ମାରିବି, ନହେଲେ ଚାଲିକି ପଳେଇବ, ମୋତେ କାମୁଡ଼ି ଦେବ, ଭୟ ଲାଗୁଛି। ଅବଶ୍ୟ ତା ଗୋଡ଼ଟା ବନ୍ଧା ହେଇଛି, କାଳେ କାମୁଡ଼ି ଦେବ, ଭୟ ଲାଗୁଛି। କାମୁଡ଼ିବନି, ମାନେ ଧରି ପକେଇବ ବୁଢ଼ା ଗୋଡ଼ରେ। ଇଏ ବୋଇଲେ ଆଉ ବାହାରିବା ପାଇଁ କେମିତି ଚେଷ୍ଟା କରୁଛି। କଙ୍କଡ଼ାକୁ କେମିତି ନେଇକି ରଖିବି ବାଲ୍ଟି ଭିତରେ, କାଲି ଯାଏଁ ରହିବ। ୟା ଦେଖନ୍ତୁ ସାଙ୍ଗମାନେ, ତାକୁ ଧରିକି ନେଇକି ଏଥିରେ ପକଉଛି। କ'ଣ ସିଏ ହେଉଛି ଛଟପଟ, ବାବାଲୋ କ'ଣ ହେଉଛି। ଆଉ ଗୋଟେ ଅଛି, ଇଏ ଖାଲି ହଲ ହଲ ହେଉଛି ଗୋଡ଼ ହାତ। ଇଏ ପୁରା ବୁଢ଼ା, ପୁରା ବୁଢ଼ାଟା କେମିତି ହେଉଛି ବୁଢ଼। ଏଇ ଆର ଯେଉଁ ବୁଢ଼ା ଗୋଡ଼ରେ ଛିଣ୍ଡିଗଲା, ବୁଢ଼ା ଗୋଡ଼ ତାର। ବୁଢ଼ା ଗୋଡ଼ରେ ଯଦି ଧରି ପକେଇବ ନା, ଛିଣ୍ଡେଇ ଦେବ ହାତ, ଏମିତି ହେଉଛି। ଆଉ ନାହିଁ ତ। ଆଜି ଏବେ ରାତିରେ ଖାଲି ଚୁଙ୍ଗୁଡ଼ି ଆଉ ମାଛ ହେବ। କଙ୍କଡ଼ା ଯଦି ହେବ ତାଙ୍କୁ ପଚାରିଲେ ଚଙ୍ଗୁଡ଼ି ମାଛ ହେବ ଆଉ କଙ୍କଡ଼ାଟା ରହିବ, କାଲି ହେବ। ତ ଫ୍ରେଣ୍ଡସ୍, ଚୁଙ୍ଗୁଡ଼ି। ତ ସାଙ୍ଗମାନେ, ଯେହେତୁ ମୋ ଝିଅ ଖାଇପାରିବନି, ସେ ତ ରାତିରେ ଭାତ ଫାତ କିଛି ଖାଇପାରିବନି କି ଏମିତି କିଛି ଖାଇପାରିବନି, ସେ ତାର କ୍ଷୀର ରୁଟି ଖାଇବ। ତ ତା ପାଇଁ ରହିଲା କଙ୍କଡ଼ା ବଞ୍ଚିଆ ହେଇକି କାଲିକି, କାଲି ତା ପାଇଁ ତରକାରୀ ହେବ, ସେ ଖାଇବ। ତ ଆମର ଆଜି ରାତିରେ ପ୍ରସାଦ, ମୁଁ ତା ନନା ଖାଇବୁ ଚୁଙ୍ଗୁଡ଼ି ମାଛ। ଏତିକି ଅଳ୍ପ ଯେ ଚୁଙ୍ଗୁଡ଼ି ଦେଖିପାରୁଥିବେ କେତେ ବଡ଼ ବଡ଼ ସାଇଜ୍ ଅଛି। ବୋଲେ ଓ ବଞ୍ଚିଛି ନା, ଏଇଟା ବଞ୍ଚିନି। ୟାର ଏବେ ମୋତେ ଛଡ଼େଇବାକୁ ପଡ଼ିବ, ଆର ଯେଉଁ ଉପର ଚୋପା ଅଛି, ନିଶ ସବୁ ଛଡ଼େଇବାକୁ ପଡ଼ିବ। ମାଛଟା ଅଲରେଡ଼ି କଟା ହେଇକି ଅଛି, ଏଗୁଡ଼ା ସବୁ ଛଡ଼େଇବାକୁ ପଡ଼ିବ। ତ ଅଳ୍ପ କିଛି ଆଣିଛନ୍ତି, ଆମର ତ 2 ଜଣ ଆମେ ଖାଇବୁ, ପୁଅକୁ ମିଶେଇକି ଆମେ 3 ଜଣ, ଯାହା ଅଳ୍ପ ଅଳ୍ପ ଟିକେ ଖାଇଦେବୁ ଆଉ।
ମାଛ ଚୁଙ୍ଗୁଡ଼ି ସବୁ ଧୁଆ ଧୁଇ କରିଦେଇକି ତାକୁ ଲୁଣ ହଳଦୀ ଗୋଳେଇ ଦେଲି। ଏବେ ଚୁଲିରେ ଯିବା ଭାଜିବା। ଚୁଙ୍ଗୁଡ଼ି ଉପରେ ସବୁ ତା'ର ଚମଡ଼ା ଛଡ଼େଇ ଦେଇଛି, ଯେଉଁ ଖୋଳଟା। ପରି ମେଳନରୁ କ'ଣ ଆଣିଛୁ ଦେଖି? ପରି ଯାଇଥିଲା ମେଳନ, ତା ନନାଙ୍କ ସାଥିରେ ନେଇକି ଆଇଛି। କ'ଣ ଇଏ ହବ? ଆକୁ ଆଣିଛୁ, ଏ ତ ଏଇନା ଫୁସ୍କି ଯିବ। ଆଉ ସିଏ ସବୁ କ'ଣ? ଆସ, ଲାଇଟ୍ କି ଆସ, ଅନ୍ଧାର ହେଇଛି। ସିଏ ସବୁ କ'ଣ ଆଣିଛ? ମୋ ପାଇଁ ଗୋଟେ ସ୍ପେଶାଲ ଜିନିଷ ଆସିଛି, ଗୁପଚୁପ୍। ଗୋଲ ଗୋଲ ଗୁପଚୁପ୍, ସୁନ୍ଦରୀ ଖାଉଛି ଚୁପ୍ ଚୁପ୍। ସେତିକି? ଆଉ କ'ଣ ଆଣିଛ ସବୁ? ଟିଭି ବନ୍ଦ କରେ, ଟିଭି ବନ୍ଦ କରେ। ତାର କ'ଣ ସ୍ପ୍ରିଙ୍ଗ ଆସିଛି? ପେଗାଳି କାହିଁ ଏତେ ଜିନିଷ ଆଣି?
250, 200।
ସିଏ କ'ଣ ଷ୍ଟିଲ୍ ଜିନିଷ, ରୋଷେଇବାସ ଜିନିଷ?
ହଁ, ରୋଷେଇ ବାଲ୍ଟି, ବାଲ୍ଟି କି।
କ'ଣ ଅଛି? ଗ୍ୟାସ୍ ଚୁଲା, ଚାମୁଚି, ଡଙ୍କି, ଏଇଟା କ'ଣ ପ୍ରେସର?
ବାଲ୍ଟି।
ସବୁ ଅଛି ଆଉ।
ବାଲ୍ଟି।
ବାଲ୍ଟି ପୁଣି ଆ ପାଣି ଆଣିବାକୁ ଯିବା ଆଉ।
ବାଲ୍ଟି, ଟିଫିନି।
ଆଉ ଏଇଟା କ'ଣ ଗଣେଶ ବସିଛନ୍ତି?
ଷ୍ଟିକର।
ହେଲେ ଷ୍ଟିକର କ'ଣ କରିବୁ?
50, 150, 200, ଏଇଟା 50, 250। ସେଇଟା ସେ ମାଗଣା ଦେଇଛି।
ମାଗଣା?
ହୁଁ, 250। ତାପରେ ଇଏ ହେଲା 50, 300। ସିଏ ଗୋଟେ ରୋଲ ଖାଇଲା 350।
ରୋଲଟା ପୁଣି ଖାଇଦେଇ ପଳେଇ ସ୍ପ୍ରିଙ୍ଗ କେତେ ଟଙ୍କା?
60।
କ'ଣ ହବ ସେ ସ୍ପ୍ରିଙ୍ଗ 60 ଟଙ୍କା ଦେଇ ଆସିଛି?
ତାପରେ ପୁଣି ତମ ପାଇଁ
ଝୁଣ୍ଟିବୁ, ଝୁଣ୍ଟିବୁ।
ତୋର ବି ଗୋଟେ ଥର ବି ହେଇଥିଲା ପରା, ଦେଖିଛୁ?
ଗଲା, 350 ଟଙ୍କାର ଖାଇ ପିଇକି ପଳେଇ। ମୋର ସିଆଡ଼େ ପୋଡ଼ିଗଲାଣି ମାଛ। ଚୁଲିରେ ମାଛ ପକେଇ ଦେଇଛି ଯାଇକି। ମୁଁ ପିଲାଙ୍କର ଗୁପଚୁପ ସବୁ ଦେଖୁଛି, ଖେଳଣା ଦେଖୁଛି। ମାଛ ଭଜା ଚାଲିଛି। ସାଙ୍ଗମାନେ, ଖାଇବେ ଆସନ୍ତୁ। ମାଛ ତରକାରୀ ହେବ, କଙ୍କଡ଼ା ରହିଲା, କାଲିକି ହେବ। ଏଇଭଳି ସବୁ କଥା। ସାଙ୍ଗମାନେ, ସବୁ ଗୁପଚୁପ ଖାଇବା ଆସ। ଆମେ ସବୁ ଖାଇବା ଷ୍ଟାର୍ଟ କରିସାରିଲୁଣି। ଖଟା ପାଣି ଏଇଠି ଅଛି, ଆଳୁ ଏଇଠି ଅଛି, ଗୁପଚୁପ ଆଉ ଆଳୁରେ ବଢ଼ିଆ ବାଦାମ ପକେଇଛି। ଆଉ ଗୁପଚୁପ ଖାଇବା ସବୁ ଆସ ଏଇଠି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାଛ ତରକାରୀ ରେଡ଼ି ହେଇଗଲା। ଚୁଙ୍ଗୁଡ଼ି ଆଉ ଖଙ୍ଗା ମାଛର ତରକାରୀ ରେଡ଼ି ହେଇଗଲା। କଙ୍କଡ଼ା କଲି ନାହିଁ, ତ ରେଡ଼ି ହେଇଗଲା ଏବେ ତରକାରୀ। ଦେଖିପାରୁଥିବେ ମାଛ ଗୁଡ଼ାକ ସବୁ ମୁଁ ଦେଖାଉଥିଲି କଞ୍ଚା ମାଛ ସେତେବେଳେ। ତ ତାକୁ ଧୋଇ ଦାଇ ତରକାରୀ କରିଦେଲି। ସାଙ୍ଗମାନେ, ଚୁଲିରେ କରିଛି। ତରକାରୀ ହେଇଗଲା ଆଉ ରୋଷେଇ ହେଇକି ସବୁ ଥୁଆ ହେଇଗଲା, ଖାଲି ଖାଇବା ପାଇଁ ଅପେକ୍ଷା। ସ୍ୱାମୀ ଆସିଲେ ସାଙ୍ଗ ହେଇ ସବୁ ଖାଇବୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।